ଆସନ୍ତା ସପ୍ତାହରୁ ହବିଷ୍ୟାଳି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବ ହବିଷ୍ୟାଳି ଯୋଜନା। ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ଅନୁମୋଦନ ମିଳିସାରିଛି। ସମସ୍ତ ବିଭାଗ ସହିତ ଆଲୋଚନା ମଧ୍ୟ କରାଯାଇଛି। ହବିଷ୍ୟାଳିଙ୍କ ପାଇଁ ଏହି ଯୋଜନାରେ ସମସ୍ତ ସୁବିଧା ରହିବ। ଅକ୍ଟୋବର ମାସ 18ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପୂର୍ବ ସରକାରଙ୍କ ସମୟରେ 2 ବର୍ଷ ଧରି ହବିଷ୍ୟାଳି ଯୋଜନା ସଫଳତାର ସହିତ କରାଯାଇଥିଲା। ଅକ୍ଟୋବର ପ୍ରଥମ ସପ୍ତାହରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ପୂର୍ବରୁ ଆସିଥିବା ହବିଷ୍ୟାଳିଙ୍କ ସହ ନୂଆ ହବିଷ୍ୟାଳି ଏହି ଯୋଜନାରେ ସାମିଲ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ହବିଷ୍ୟାଳି ଯୋଜନାରେ ମାଆମାନଙ୍କର ରହଣି, ସେମାନଙ୍କର ପୂଜାର୍ଚ୍ଚନା, କାର୍ତ୍ତିକ ବ୍ରତ ପାଳନ, ତୀର୍ଥ ପୁଷ୍କରଣୀରେ ସ୍ନାନ, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ମହାଧାର୍ମିକ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସହିତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ଶ୍ରୀମନ୍ଦିରର ଭିଡ଼ ନିୟନ୍ତ୍ରଣ ତଥା ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ହବିଷ୍ୟାଳିଙ୍କୁ ମହାପ୍ରସାଦ ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବିଗତ 2 ବର୍ଷରେ ବି ସମସ୍ତେ ମିଳିତ ଭାବରେ ଆମର କୁହନ୍ତୁ, ଆମର ମନ୍ଦିର କୁହନ୍ତୁ, ପୁଲିସ କୁହନ୍ତୁ, R&B କୁହନ୍ତୁ ଏବଂ ବିଭିନ୍ନ ସ୍ୱୟଂସେବା ଆମର NGOs ବି ଅଛନ୍ତି, ଆମର ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ ବିଗତ 2 ବର୍ଷ ଲାଗିଥିଲା, ଏଥର ବି ହେବ। ଏବଂ ଆମେ ତୁରନ୍ତ ଟାଇମ୍ ଲାଇନ୍ସ ବି ଆନାଉନ୍ସ କରିବୁ ସର୍ଟଲି, ଯେଉଁଥିରେ କି ଆମର ଅନଲାଇନ୍ରେ ଆପ୍ଲିକେସନ୍ସ ମଧ୍ୟ ଆମର କରାଯିବ। ଏବଂ ଏଥର ଆମେ ପ୍ରମୋଟ୍ କରିବୁ କି ଯେଉଁମାନେ କିଛି ନୂଆ ଆମର ହବିଷ୍ୟାଳି ପାଇଁ ନୂଆ ଲୋକ ବି ଆସନ୍ତୁ, ତ ସେ ଦିଗରେ ଆମେ ତାର ପ୍ରଚେଷ୍ଟା କରିବୁ କି ବିଗତ ବର୍ଷ ଯେଉଁମାନେ ଆସିଥିଲେ ତାଙ୍କ ବାଦ ନୂଆ ଲୋକ ବି ଏଥର ଆସିକି ଯେମିତି ହବିଷ୍ୟାଳି କରିପାରିବେ, ସେ ଦିଗରେ ଆମର ପ୍ରଚେଷ୍ଟା ରହିବ। ତତ୍ସହିତ ଯେଉଁମାନେ ବି ଆସିବେ କେମିତି ସେମାନେ ଉତ୍ତମ ବ୍ୟବସ୍ଥା ଯାହା ସମ୍ଭବ ପାଇପାରିବେ ଏବଂ ଏକ ତାଙ୍କର ଭଲ ଏକ୍ସପିରିଏନ୍ସ ରହିବ, ସେ ଦିଗରେ ଆଜି ଏକ ପ୍ରିପାରେଟରୀ ମିଟିଂ ହେଇଛି। ଏବଂ ଆଗାମୀ ଦିନରେ ସମସ୍ତ ଟାଇମ୍ ଲାଇନ୍ ଏବଂ ଆମର ଆପ୍ଲିକେସନ୍ କରିବାର ମାଧ୍ୟମ ଏବଂ କେମିତି ଫାସିଲିଟେଟ୍ କରିବୁ, ସେ ସମସ୍ତ ଦିଗରେ ଆମେ ଏକ ବିସ୍ତୃତ ବିବରଣୀ ମଧ୍ୟ ଆଗାମୀ ଦିନରେ ଦେବୁ। ଆମର 18thରେ ହେବ, ନେକ୍ସଟ ମନ୍ଥ 18thରେ ଆମର ଅକ୍ଟୋବରରେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମଟି।